ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ହି ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ବି ଭଲରେ ଥିବେ, ମସ୍ତରେ ଥିବେ, ସୁସ୍ଥରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଦେଖୁନ୍ ସାଙ୍ଗମାନେ, ଆମେ ଚନ୍ଦ୍ରଭାଗାରୁ ଏବେ ଆସିଲୁ କୋଣାର୍କ। ଆଉ କୋଣାର୍କ ଯେନ୍ଟାକି କୁହାଯାଏସି ଅର୍କକ୍ଷେତ୍ର, ଆମର ଓଡ଼ିଶାର ଗର୍ବ ଗୌରବ ଆଉ ସପ୍ତାଶ୍ଚର୍ଯ୍ୟ ଭିତରେ ସ୍ଥାନ ପାଇଛି ଆମର କୋଣାର୍କ। କୋଣାର୍କ ତାର ସୂକ୍ଷ୍ମ କାରୁକାର୍ଯ୍ୟ, କଳା ଭାସ୍କର୍ଯ୍ୟ ଲାଗି ବିଶ୍ୱବିଖ୍ୟାତ। ସୂର୍ଯ୍ୟଦେବଙ୍କର ପୂଜା ଲାଗି ଲାଙ୍ଗୁଲା ନରସିଂହ ଦେବ ଇ ମନ୍ଦିରକେ ନିର୍ମାଣ କରିଥିଲେ। ମନ୍ଦିର ବନାବାର୍ ଲାଗି 1200 ବଢ଼େଇ ଲାଗିଥିଲେ ଆଉ ସେମାନଙ୍କୁ 12 ବର୍ଷ ଟାଇମ୍ ଲାଗିଥିଲା। ଇ ମନ୍ଦିର ବାବଦେ ଗୋଟେ ବଢ଼ିଆ ଲୋକ କଥା ଅଛି, କିମ୍ବଦନ୍ତୀ, ଯେନ୍ଟାକି ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍। 1200 ବଢ଼େଇ ଦିନ ରାତ କାମ କରିକିନା ବି ମନ୍ଦିରର ମୁଣ୍ଡି ନେଇ ମାରି ପାରୁଥିଲେ। ଗୋଟେ 12 ବର୍ଷର ପିଲା ଧର୍ମପଦ, ଯିଏକି ବିଶୁ ମହାରଣାଙ୍କର ପୁଅ, ସେ ତାଙ୍କର ବାପାକେ ଖୋଜି ଆସିଥିଲେ ବାଡ଼ିର କିଛି ବରକୋଲି ନେଇକିନା। ସେ ଧର୍ମପଦ ମନ୍ଦିରର ମୁଣ୍ଡି ମାରିଥିଲେ। ତ ବଢ଼େଇମାନଙ୍କର ଭିତରେ ଭାଲେଣି ପଡ଼ଲା ଯେ ରାଜା ଯେତେବେଲେ ଜାନବେ 1200 ବଢ଼େଇ ଯେନ୍ କାମକେ କରି ନି ପାରିଲେ, ଗୋଟେ 12 ବର୍ଷର ପିଲା ସେ କାମକେ କରିଦେଲା ବୋଲି, ସେତେବେଲେ ରାଜା ସମସ୍ତଙ୍କର ମୁଣ୍ଡ କାଟିଦେବେ। ଆଉ ସମସ୍ତଙ୍କର ଭିତରେ ଚିନ୍ତା ପଶିଗଲା। ଧର୍ମପଦ ଯେତେବେଲେ ଶୁଣିଲେ ସମସ୍ତଙ୍କର ମୁଣ୍ଡ କାଟ ହେବା, ତ ସେ କହିଲେ କି ମୋର୍ ଜଣକର୍ ଲାଗି କାଏଁ ଯେ ସମସ୍ତଙ୍କର ଜୀବନ ଯିବା? ତ ସେଥିର୍ଲାଗି ସେ କାଣା କଲେ କି ମନ୍ଦିର ଉପରକେ ଚଢ଼ିଗଲେ ଆଉ ଚନ୍ଦ୍ରଭାଗା ନଦୀକେ ଡେଇଁ ପଡ଼ଲେ। ସେ ଦିନୁ କରି ମନ୍ଦିରରେ ପୂଜା ପାଠ ନେଇ ହୁଏ। ଆଉ ରାଜା ଭାବିଲେ ମନ୍ଦିର ଅପବିତ୍ର ହେଇଗଲା ବୋଲି। ଆଉ ସେ ଦିନୁ କରି ରାଜା ପୂଜା ପାଠ ବନ୍ଦ କରିଦେଲେ। ଐତିହାସିକ କୋଣାର୍କ ମନ୍ଦିରର ବହୁତ ଗୁଡ଼ିଏ ବିସ୍ମୟ ସୂଚକ ତଥ୍ୟମାନେ ଅଛି। ଦେଖୁନ୍ ସାଙ୍ଗମାନେ, ଏଇଟା ହେଉଛି ସମୟ ଚକ୍ର। 24 ଘଣ୍ଟା ପରେ 24ଟା ଚକ ଲଗାଯାଇଛି ପୁରା ମନ୍ଦିରରେ। ଆଉ ଯେନ୍ ଚକ କି ସୂର୍ଯ୍ୟ କିରଣ ସାହାଯ୍ୟରେ ଘଣ୍ଟା ଘଣ୍ଟାର ସମୟକେ ଦର୍ଶାଇଥିସି। ଇତିହାସ ପୃଷ୍ଠାକେ ଉଲ୍ଟାମା ବଏଲେ ବହୁତ ଗୁଡ଼ିଏ ଆଶ୍ଚର୍ଯ୍ୟଜନକ ତଥ୍ୟ ଲୁଚି ରହିଛେ। କୁହାଯାଇସି ଯେ ମନ୍ଦିର ଉପରେ 50 ଟନର ଚୁମ୍ବକ ଖଞ୍ଜା ଯାଇଥିଲା, ଯାହାଦ୍ୱାରା କି ମନ୍ଦିରକେ ଷ୍ଟ୍ରଙ୍ଗ କରି ରଖିପାରିଥିଲା। ସୂର୍ଯ୍ୟଦେବଙ୍କର ଭବ୍ୟ ମୂର୍ତ୍ତି, ଯେନ୍ଟାକି ଅଷ୍ଟଧାତୁରେ ନିର୍ମିତ ହେଇଥିଲା, ସେ ମୂର୍ତ୍ତିକେ କୌଣସି ସିଂହାସନରେ ବସାଯାଇନଥିଲା। ଇ ମୂର୍ତ୍ତିରେ ଖଞ୍ଜା ଯାଇଥିବା ବହୁତ ଗୁଡ଼ିଏ ଚୁମ୍ବକୀୟ ଶକ୍ତି ବଳରେ ଶୂନ୍ୟରେ ଭାସମାନ ଅବସ୍ଥାରେ ଥିଲା। ଏହି ମନ୍ଦିରକେ ଏନ୍ତା ଭାବେ ନିର୍ମାଣ କରାଯାଇଥିଲା, ଯେନ୍ଟାକି ସୂର୍ଯ୍ୟଙ୍କର ପ୍ରଥମ କିରଣ, ପହିଲା କିରଣ ଯେନ୍ଟା ନାଟ ମନ୍ଦିର ଦେଇକରି ମୁଖ୍ୟ ପ୍ରତିମାଙ୍କର ନାଭିରେ ଖଞ୍ଜା ଯାଇଥିବା ଗୋଟେ ହୀରାରେ ପ୍ରତିଫଳିତ ହେଉଥିଲା। ଐତିହାସିକମାନଙ୍କର ମତ ହିସାବେ ପରେ ବୋଲେ ବହୁତ ବର୍ଷ ପରେ, ପ୍ରାୟ 250 ବର୍ଷ ପରେ ବଙ୍ଗାଳର ସୁଲତାନ ସୁଲେମାନ ଖାନ ଓଡ଼ିଶାକେ ଆକ୍ରମଣ କଲେ। ଆପଣମାନେ ଶୁଣିଥିବେ, କଲା ପାହାଡ଼ ବୋଲି ନାଁ ବି ଶୁଣିଥିବେ। ତ ସେମାନେ ଆସିକରି ଓଡ଼ିଶାକେ ଆକ୍ରମଣ କରି କରି ସେ 50 ଟନର ଚୁମ୍ବକକେ କାଢ଼ି ନେଇଥିଲେ ଆଉ ମନ୍ଦିରକେ ବହୁତ କ୍ଷୟକ୍ଷତି ପହଞ୍ଚେଇଥିଲେ, ଯାହାଦ୍ୱାରା କି ମନ୍ଦିର ଆଉ ଷ୍ଟ୍ରଙ୍ଗ ହେଇ ନାଇଁ ପାରିଲା ଆଉ ଭଗ୍ନ ଅବସ୍ଥାରେ ବୋଲେ ଭାଙ୍ଗି ରୁଚି ଗଲା। ଇତିହାସ ପୃଷ୍ଠାକେ ଗଲେ ଆର୍ ବି ବହୁତ ଗୁଡ଼ିଏ ତଥ୍ୟ ଉଲ୍ଲେଖ ଅଛି, ତ ଏତ୍କି ଏକା ଜାଣିଛେ। ଦେଖୁନ୍ ସାଙ୍ଗମାନେ, ଏଇଟା ହଉଛି ସେ ମନ୍ଦିର। ଆଉ ଏବେ ବି ଅଛି ସେ ମନ୍ଦିର, କିଛି ଅଂଶ ତାର ଭାଙ୍ଗି ଭୁଙ୍ଗା ଗଲାନେ ଆଉ ଭଗ୍ନ ଅବସ୍ଥାରେ ଅଛି। ତ ତଥାପି ବହୁତ ପର୍ଯ୍ୟଟକ ଆଇସନ୍ ଦେଖି ଆଉ ଦେଶ ବିଦେଶରୁ ବହୁତ ଲୋକ ଆଇସନ୍ ତାର ସୌନ୍ଦର୍ଯ୍ୟକେ ଉପଭୋଗ କରବା ଲାଗି। ଆମକେ ତ ବହୁତ ହି ବଢ଼ିଆ ଲାଗଲା ଏଇ ଜାଗାକେ ଆସିକରି, ବହୁତ ଏନ୍ଜୟ କଲୁ। ଆପଣମାନେ ବି ଆସୁନ୍, ଭଲ ଲାଗ୍ବା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।